ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ୍ ଅଛି, ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି, ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା, ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି। ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ୍ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କରେ ଆମର ପଜିଟିଭ୍ କେସେସ୍ ପଜିଟିଭିଟି ପ୍ରାୟ 5%ରୁ 10% ଭିତରେ ରହୁଛି ଏବଂ ଗତ 14 ଦିନ ଭିତରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଜିଟିଭିଟି କମିଛି, କିନ୍ତୁ ସ୍ଲୋଲି କମୁଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ କଟକଣା ଜାରି କରିବା ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଶୁଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଭ୍ୟୁ ମିଟିଂ ନେଇଥିଲେ, ସେଥିରେ ମଧ୍ୟ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କୋଭିଡ଼ କଟକଣାକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ, କାରଣ ବର୍ତ୍ତମାନ ମଧ୍ୟ ବିପଦ ଯାଇନାହିଁ ଏବଂ ଯେକୌଣସି ସମୟରେ, ଯେହେତୁ ସବୁ ଜିଲ୍ଲାରେ ପଜିଟିଭ୍ କେସ୍ ବର୍ତ୍ତମାନ ବାହାରୁଛି, ଯେକୌଣସି ସମୟରେ ପଜିଟିଭ୍ କେସ୍ ସଂଖ୍ୟା ମଧ୍ୟ ସଡନଲି ବଢ଼ିଯାଇପାରେ, କାରଣ ଏଇଟା ହେଉଛି ଭାଇରାଲ ଡିଜିଜ୍ ଏବଂ ବହୁତ ଶୀଘ୍ର ଏଇଟା ସ୍ପ୍ରେଡ୍ କରୁଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଜିଲ୍ଲା ସରକାର ଡିସାଇଡ଼୍ କରିଛନ୍ତି, କାଟେଗୋରୀ ଏ ଜିଲ୍ଲାରେ 20ଟି ଜିଲ୍ଲା ଏବଂ କାଟେଗୋରୀ ବି ଜିଲ୍ଲାରେ 10ଟି ଜିଲ୍ଲା। ମୁଁ ପ୍ରଥମେ ଆମର ଯେଉଁ ଏଣ୍ଟାୟାର ରାଜ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରାଜୁଆଲି ଅନଲକିଂ ପ୍ରୋସେସ୍ ଆରମ୍ଭ କରାଯିବ। ସିଚୁଏସନ୍କୁ ଆଖି ଆଗରେ ରଖିକି, ବିଶେଷତଃ କେସ୍ ପଜିଟିଭିଟି ରେସିଓ, ତା ଛଡ଼ା ଟୋଟାଲ୍ ଆକ୍ଟିଭ୍ କେସେସ୍ କେତେ ଅଛନ୍ତି ପ୍ରତି ଜିଲ୍ଲାରେ ଏବଂ ଅନ୍ୟାନ୍ୟ ପାରାମିଟରକୁ ନେଇକି ରାଜ୍ୟ ସରକାର ଯେଉଁ ଜିଲ୍ଲାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସେଇ ଜିଲ୍ଲାମାନଙ୍କରେ ଆମର ଯେଉଁ କୋଭିଡ଼ କଟକଣା ସବୁ ଥିଲା, ବିଭିନ୍ନ ପ୍ରକାର କଟକଣା, ସେଥିରେ ଯାହା ଯାହା ପରିବର୍ତ୍ତନ ହେଇଛି ଏବଂ ଯାହା ଯାହା କଣ୍ଟିନ୍ୟୁ କରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି।